ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ମୁଁ ତ ବହୁତ ଭଲ ଅଛି, ବହୁତ ବଢ଼ିଆ ଅଛି। ଏବେ ମୋର ରୋଷେଇ ଚାଲିଛି। ଦେଖନ୍ତୁ, ଭାତ ହାଣ୍ଡି ଏପଟେ ବସିଛି, ଏପଟେ ଭାତ ବସିଛି, ଭାତ ହେଉଛି। ଆଉ ବାକି ରହିଲା କଦଳୀ ଆଳୁକୁ ବି ମୁଁ କାଟି ନେଇଛି ଭଲରେ। ଦେଖନ୍ତୁ ଆପଣମାନେ, ହଳଦୀ ପକେଇକି କାଟି ନେଇଛି, କାହିଁକିନା ହଳଦୀ ପକେଇକି କାଟିଲେ ଯେଉଁ ତା'ର ଅଠାଟା ବାହାରେ, ଅଠାଟା ବାହାରିକି ଯେଉଁମାନେ ହାତକୁ ପୁରା କଳା କରିଦିଏ, ସେ ଆଉ କଳା ହେବନି। ମୁଁ ଭଲରେ କାଟି ନେଇଛି। ପ୍ଲିଜ୍ ସାଙ୍ଗମାନେ, ଗୋଟେ ମିନିଟ୍ ୱେଟ୍ କରନ୍ତୁ। ବେବି, ବେବି, ମୁଁ ଜାଣିଛି ତମେ ଉଠିଥିଲ, ଉଠିକି ଟାଇମ୍ ଦେଖୁଥିଲ, ଟାଇମ୍ ଦେଖିକି ପୁଣି ଶୋଇପଡ଼ିଲ। ମୁଁ ଜାଣିଛି। ଆଉ ବାସ୍। ସରି ଫ୍ରେଣ୍ଡସ୍, ଭାଇନାଙ୍କୁ ଡାକିବାକୁ ଯାଇଥିଲି, କାହିଁକିନା ଭାଇନାଙ୍କର ଟାଇମ୍ ହେଇଗଲାଣି। ସେ ଉଠିବେ, ଗାଧେଇବେ, ପୂଜା କରିବେ, ତାପରେ ବାହାରିବେ। କିନ୍ତୁ ଭାଇନାଙ୍କୁ ଡାକିଲି, ସେ ଉଠିଲେ, ଉଠିକି ପୁଣି ଶୋଇପଡ଼ିଲେ। ତାଙ୍କୁ ଡାକିଲି, ଡାକିଲାରୁ ଉଠିଲେ। ଉଠିଲା, ଉଠିକି ପୁଣି ମୁଁ କହିଲି, ଆକ୍ଚୁଆଲି ଭାଇନା ଇଏ ଆଗରୁ ବହୁତ ଟାଇମ୍ ଆଗରୁ ଭାଇନା ଉଠି ସାରିଛନ୍ତି। ସେ ଖାଲି ଗୋଟେ ଉଠୁନାହାନ୍ତି ଯେ ମୁଁ ତାକୁ ଡାକୁଛି କି ନାହିଁ, ମୁଁ ତାଙ୍କୁ ଡାକୁଛି କି ନାହିଁ, ସେଇଥିପାଇଁ କେବଳ ସେ ଶୋଇଛନ୍ତି। ଆଉ ମୁଁ ଏଇନା ଡାକିଲି, ଡାକିଲା ପରେ ଉଠିଲେ। ଉଠିଲାକୁ ମୁଁ କହିଲି, ତମେ କ'ଣ ଅପେକ୍ଷା କରିକି ଥିଲ ମୁଁ ଡାକିଲେ ତମେ ଉଠିବ ବୋଲିକି? କହିଲେ, ହଉ ଠିକ୍ ଅଛି, ତାହେଲେ ମୁଁ ଆଉ ଥରେ ଶୋଇପଡ଼ୁଛି। ଆଉ ଥରେ ଶୋଇପଡ଼ୁଛି କି ଆଉ ଥରେ ବି ଶୋଇପଡ଼ିଲେ। ସତରେ ଶୁଣନ୍ତୁ, ମୋର କ'ଣ ଅଛି, ମୋର ଡାକିବା କଥା, ମୁଁ ଡାକି ଦେଇଛି। ତାଙ୍କର ଉଠିଲେ ଡ୍ୟୁଟି ଯିବେ, ନ ଉଠିଲେ ନାହିଁ। ନା ଗୋଟେ ହଁ, ଏପଟେ ହେଉଛି, ଆସ ତମେ ଟିକେ ଏପଟେ। କ'ଣ ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା ନା କ'ଣ ଗୀତ ମର୍ଣ୍ଣିଂରେ, ମାନେ ବିଛଣା ଛାଡ଼ୁ ଛାଡ଼ୁ ଗୀତ ନାଇଁ କି? ହଉ ହଉ, ଏନ୍ଜୟ। ୟେସ୍। ମୁଁ କାହିଁ ଯିବି? ମୁଁ କ'ଣ ମାଗଣାରେ ଆସିଥିଲି ନା କ'ଣ? ତମେ ଯାଇକି ଅଖିଆ ଅପିଆ ରାତି ଅନିଦ୍ରା ହେଇକି ମୋତେ ଆଣିଥିଲ ତ ମୋତେ ସେମିତି ରାତି ଅନିଦ୍ରା
ମୁଁ ପିନ୍ଧିବି, ମୋ ଉପରେ ଆସିକି ପଡ଼ିବ।
ଆରେ ମୁଁ ରଖିଛି ସେଠି, ଯଦି ତମ ଉପରେ ଲାଗିବ ମୁଁ କ'ଣ କରିବି? ତ ସେଟା ମୁଁ ମୋ ଡ୍ରେସ୍ର ଭୁଲ ନୁହଁ, ସେଇଟା ଯଦି ତମ ଚାଲିବାର ଭୁଲ। ତମେ ଏତେ ମୋଟୁଟା ହେଇଛ ନା, ସେଇଥିପାଇଁ ତମକୁ ଜାଗା ମିଳୁନି କି ଯେ ଯୋଉ ପଟେ ସେପଟେ ଯାଉଛ ଆଉ ବାଜୁଛି ତମକୁ। ମୋ ଡ୍ରେସ୍ଟା ଟିକେ ଭାଇନାଙ୍କ ଦେହରେ ଲାଗିଗଲା। କହିଲା, କ'ଣ ଏଇଟା, କ'ଣ ମୁଁ ପିନ୍ଧିବି? ମୋ ଦେହରେ ଲାଗିଯାଉଛି ଆସିକି। ଏବେ ଚାଲିଛି କଟାକଟି। ଏଠି ବି ଏମିତି ସେ ମର୍ଣ୍ଣିଂରେ ରୋଷେଇ କରିବାକୁ ମୋତେ ପଡ଼ୁଛି। ଗାଁକୁ ଗଲେ ବି ଠିକ୍ ସେମିତି ହିଁ ହେବ। ଏଇ ଚାକୁଟା ଏତେ ଧାର ଅଛି, କାଲି ଏଇ ଜାଗାରେ ପୁରା ଖାଇଯାଇଛି ମୋତେ, ବହୁତ ଜୋରସେ ଲାଗିଗଲା। ଏଠି ଲାଗିଲା, ତାପରେ ଏଇ ଜାଗାରେ ବି ଲାଗିଲା। ବହୁତ ଖତରନାକ ଚାକୁ ଏଇଟା। ଏଇଠି ଆମର କିଛି ନୂଆ ତରକାରୀ ହିଁ ହେବାର ନାହିଁ, କାହିଁକି ନା ସେଇ ତରକାରୀ, ସେଇ ତରକାରୀ, ସେଇଗୁଡ଼ା ହିଁ ବନେଇକି ଖାଇବାକୁ ପଡ଼ୁଛି, କାରଣ ଏଠି କିଛି ନୂଆ ପରିବା ହିଁ ଆସେନି। ଡେଲି ସେଇ ବନ୍ଧାକୋବି, ଫୁଲକୋବି, ଆଳୁ, ବାଇଗଣ, ଟମାଟୋ ଆଉ ଅଦିନିଆରେ ମାନେ ଏମିତି ତ ଏଇଟା ସିଜନ୍ ଅଛି ଡ୍ରମ୍ ଷ୍ଟିକ୍, ମାନେ ସଜନା ଛୁଇଁ ତରକାରୀ, ସଜନା ଛୁଇଁର ସିଜନ୍ ଅଛି। କିନ୍ତୁ ଟାଇମ୍ ଆସିଲେ ସଜନା ଛୁଇଁ ଆମ ଗାଁ ପଟେ ନଥିବ, କିନ୍ତୁ ଏପଟେ ମିଳୁଥିବ, କାହିଁକିନା ଏପଟେ ସବୁଦିନ ମିଳେ। ତ ମୋତେ ବି ଛୁଇଁ ଭଜା କରିବା, ଛୁଇଁ ଆଳୁ ଭଜା କରିବାର ଅଛି। ପୁଅର ସେଇଟା ଅଛି ଫେଭରେଟ୍। ପିଆଜଟା କାଟିଥିଲି କିନ୍ତୁ ହେଲାନି, ସେଇଟା ଛୋଟଟା, ମାନେ ଗୋଟେ ଫାଳରୁ ଅଧେ ଥିଲା। ଆପଣ ଭାବୁଥିବେ ଆପଣମାନଙ୍କୁ ମୁଁ ଚାକୁ ଦେଖାଉଛି, ଆପଣଙ୍କୁ କ'ଣ ମୁଁ କାହାକୁ ମାରିବି ବୋଧେ? ଜମା କାହାକୁ ମାରିବିନି, ବାସ୍ କାଟୁଛି। ପିଆଜର ଚୋପା ଛଡ଼ଉଥିଲି, ସେଇଥିପାଇଁ ଆପଣମାନଙ୍କୁ ସେଇଭଳିଆ ଲାଗୁଥିବ। କ'ଣ ଦେଖୁଛ କ'ଣ? ଆସ ଆସ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ ଟିକେ। ବହୁତ ଦିନଠୁ ତମେ ଭିଡ଼ିଓରେ ଆସୁନ, ଆସିଯାଅ ଆଜି। ଆଜି ଯେତେବେଳେ ଅଛ, ମୁଁ ତ ମର୍ଣ୍ଣିଂରେ କେବେ ବି ଭିଡ଼ିଓ ଷ୍ଟାର୍ଟ କରିପାରୁନି, ତମେ ଆଜି ଅଛ ଯେତେବେଳେ ମୁଁ ଷ୍ଟାର୍ଟ ବି କରିସାରିଲିଣି, ଆସିଯାଅ। ତାପରେ ଭାଇନା ଏବେ କହିବ, ମୋ ଦେହରେ କିଛି ନାହିଁ, ମୁଁ ଗୋଟେ ସାର୍ଟ ଫାର୍ଟ କିଛି ପିନ୍ଧି ନାହିଁ, ତୁ ମୋର ଏମିତି ଭିଡ଼ିଓ କରିବୁ? କାଲି ରାତିରେ ଟିକେ ଭିଡ଼ିଓ କଲି ଯେ ମୁଢ଼ି ମାଂସ ଖାଉଥିଲି, ଆଉ ହେଲେ କ'ଣ ହେବ, ସିଏ ଯେମିତି କହିଲା ମୋ ଦେହରେ କିଛି ନାହିଁ ଆଉ ତୁ ଏମିତି କରୁଛୁ। ମୁଁ ସକାଳୁ ଉଠି ପଡ଼ିକିନା ସେ ଭିଡ଼ିଓଟା ଗୋଟେ ମିନିଟ୍ ବୋଧେ ଥିଲା, ବୋଧେ ଗୋଟେ ମିନିଟ୍ କି ଦେଢ଼ ମିନିଟ୍, ଗଲି ଜଲ୍ଦି ଜଲ୍ଦି ଯାଇକି ସେଟାକୁ ଡିଲେଟ୍ କରିଦେଲି। ଗୋଟେ ଲୋକର ଯଦି ଇଚ୍ଛା ନାହିଁ, ତାହେଲେ ତାକୁ ବାଧ୍ୟ କରିବାଟା ବି ଠିକ୍ ନୁହଁ। ତମେ ଆଜି ଯିବନି ତ ଅଫିସ୍? ଯିବନି? ତମର ଆଜି କ'ଣ ଛୁଟି? ଏ କ'ଣ ଆଜି ଷ୍ଟ୍ରାଇକ୍? କାଶ ମୋତେ ଗୋଟେ ଦିନ ରୋଷେଇ ଘରେ ଷ୍ଟ୍ରାଇକ୍ ଦେଇଥାନ୍ତ କି? ଷ୍ଟ୍ରାଇକ୍ ନା ଷ୍ଟ୍ରାଇକ୍ର ବପା। ତମେ ପୁଣି ଅଫିସ୍ ନ ଯାଇକି ରୁମ୍ରେ ବସିବ। ହେଲେ ହଉ ପଛେ, ରୁମ୍ରେ ଖାଇବା ନ ହଉ, ଖାଇବା ନ ହଉ ପଛକେ, କିନ୍ତୁ ଅଫିସ୍ ଯିବାଟା ଥୟ ନା କ'ଣ? ହଉ, ଯାଅ ଯାଅ। ଯଦି କିଏ ଅଫିସ୍ ଯାଇକି ଏନ୍ଜୟ କରିପାରୁଛନ୍ତି, ତାହେଲେ କରନ୍ତୁ, ମୋର କିଛି କହିବାର ନାହିଁ। ମୁହଁଟା ଦେଖାଯାଉନି ଆପଣଙ୍କର, ସେପଟେ କ୍ୟାମେରାଟା ନିଅନ୍ତୁ, ନେଇ କଥା ହୁଅନ୍ତୁ। କ'ଣ ସେଟା? ତମର କ'ଣ କୋଉଦିନ ଟାଇମ୍ ହଉନି ନା କ'ଣ? ଆଁ, ଆହୁରି ନିଦ ଛାଡ଼ୁନି? ମାନେ ସ୍ତ୍ରୀଟା ଏଠି ଖଟି ଖଟିକିନା ମରୁଛି ସକାଳୁ ଉଠିକି, ତମେ ତମର ଘୁଙ୍ଗୁଡ଼ି ମାରିବାରେ ବ୍ୟସ୍ତ ଅଛ। ଆଁ, ଏଇଭଳିଆ ସ୍ୱାମୀ ଯଦି ସମସ୍ତଙ୍କୁ ଗୋଟେ ନୁହେଁ ଦି ଦିଟା ମିଳିବେ ନା, ସେ ପୁରା ଯିବେ ଧନୀ ତ ନୁହଁ, ସେ ଏମିତି ଧନୀ କେହି ଲାଇଫରେ ଦେଖିନଥିବେ। ତମେ ଘରୁ ଆସିଲା ପାଖରୁ କହିଲ ମୋତେ କେତେ ଥର ହେଲ୍ପ କରିଛ? କ'ଣ ପାଇଁ? ମୋ ଯିଏ ମୋ ହଜବେଣ୍ଡ, ସିଏ ମୋତେ ହେଲ୍ପ କରନ୍ତି ଆଗରୁ, କିନ୍ତୁ ତମେ ଏବେ ଜମା ହେଲ୍ପ କରୁନ ଘରୁ ଆସିଲା ପରେ।
ଲୋକ ହଜବେଣ୍ଡ ହେଇଗଲେ ସବୁ।
ମୋତେ ସେୟା ଲାଗୁଛି ତମେ ମୋର ନୁହଁ ଆଉ କାହାର। ଭୁଲରେ ମୁଁ ଆଉ ନେଇ ଆସିଛି ନା କ'ଣ କିଛି ଜାଣିପାରୁନି। ନା ତମେ ନା ଭୁଲରେ ମୋତେ ଆଉ ତମ ୱାଇଫ୍ ଭାବି ନେଇଛ ନା କ'ଣ? ତମର ଆଉ କିଏ ଥିଲା ବୋଧେ? ହଉ, ଦିନ ନା ଦିନେ ଧରା ପଡ଼ିବ, ଯିବ କୁଆଡ଼େ? ପ୍ରଥମ ଥର ମୁଁ ତୋର ନା ନା, ମୁଁ ତମର ନୁହେଁ, ଆଉ କାହାର, ଆଉ କାହାର, ଆଉ କାହାର। ହଁ, ଏଇ ସକାଳୁ ଉଠି ପଡ଼ିକି ତ ଏତେ ଖୁସି କ'ଣ ପାଇଁ? ସକାଳୁ ଉଠି ପଡ଼ିକି ଗାଈର ମାନେ ବିଛଣା ଛାଡ଼ୁ ଛାଡ଼ୁ ମୁହଁ ବି ଧୋଇ ନଥିଲା, କହିଲ କ'ଣ? ହଁ, ଗରି ତ ଚିପୁଡ଼ି ଦେଲୁ ଦିଲଟା। ଏବେ ଚାଲିଛି କ'ଣ? ଏବେ କି ଗୀତ ଗାଉଥିଲ?
ଦେଖା ହେଲା ତୋର ମୋର।
ଦେଖା ହେଲା ତୋର ମୋର।
କୋଉଠି?
ଯେବେଠୁ ସେଇଦିନଠୁ ହେଲା ତୋର ମୋର।
ବାଇଗଣ ବାଡ଼ିରେ। ନା ନା, କୋଉଠି ଦେଖା ହେଇଥିଲା କହୁନ?
ନଈ ନଈ କୂଳେ।
ଗଡ଼ିଆ ଆଡ଼ିରେ। ନା ନା, ନଈ କୂଳେ ନୁହଁ, ଗଡ଼ିଆ ଆଡ଼ିରେ ହେଲା। ଆଉ ସେଇଟା ଗୋଟେ ଅଲଗା ପ୍ରକାର କଥା, ସେଇଟା କେହି ବୁଝିପାରିବେନି ନା।
ଦେଖା କଲ ଯେବେ ତୁମେ ମତେ।
ଆରେ ତମେ ବାହା ହବ, ଡାଇରେକ୍ଟ ଆସିକି କହିବ ମୁଁ ତତେ ବାହା ହେବାକୁ, ମାନେ ବାହା ହେବି, ତତେ ଦେଖିବାକୁ ଆସିଛି। ଚୋରଙ୍କ ଭଳିଆ ଲୁଚି ଲୁଚି କାହିଁ ଦେଖୁଥିଲ? ବାଇଗଣ ବାଡ଼ି ମଝିରେ ଛିଡ଼ା ହେଇକି, ମାନେ ଏମିତି ଯେମିତି ଆମ ବାଡ଼ିରୁ ବାଇଗଣ ଚୋରି କରିବା ପାଇଁ ଆସିଥିଲେ। ହଁ କି? ହି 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 ହି, କି ହସ ଦେଖ ସକାଳୁ ସକାଳୁ। ହଁ, ଏମିତି ଆଜି ହସିଲ ସକାଳୁ ସକାଳୁ, ଏଇଭଳିଆ 10 ପ୍ରକାର ହସିକି ଥରେ ଦେଖେଇଲ। ଆଜ୍ଞା, ସେଟା ଖରାପ ହେଇଯାଇଛି ସବୁ, ପୁରା ବେକାର, ପାଚିକି ଢୋ ହେଇଯାଇଛି। ଆଣିବାଟା 10 ଟଙ୍କା ଦେଇକି ଆଣିଲ, ବେଶୀ ଲାଭ ବି କରିନ, ବେଶୀ କ୍ଷତି ବି କରିନ ହେଲା। ତମେ ଯେଉଁ ଆଣୁଥିଲ, ତମର ମାନେ 10 ଟଙ୍କା ପରିବା ତମକୁ ବହୁତ ଭଲ ଲାଗୁଛି ନୁହଁ? 10 ଟଙ୍କା ଦେଇ ଭାଇ କୁନ୍ଦୁଡ଼ି ଆଣିଥିଲେ, ମାନେ ସବୁଠୁ ଶସ୍ତା, ସୁନ୍ଦର, ମଜବୁତ 10 ଟଙ୍କା ପରିବା ଆଣିଥିଲେ।
ଯିଏ ଦେଶ ଯାଏ ସେ ଫଳ ଖାଏ। ଏଠି ତା 10 ଟଙ୍କା,
ଯିଏ ଦେଶ ଯାଇ, ମୁଁ ଯୋଉ ଦେଶକୁ ଯାଉନି ହେଲା। ମୁଁ ତ କହୁଥିଲି ମୁଁ ଘରେ ରହିବି, ତମେ କାହିଁ ଆଣୁଥିଲ? ତମେ କାହିଁ ଏଠି ଯୋଉ ଦେଶ ଫଳ।
ଏଠି ତାର ମିଳୁଛି, ଏଠି ତାର ଯେଭଳିଆ ମିଳୁଛି ସେଇଭଳିଆ ଖାଇବ।
ହଁ ନା ଆଉ।
ତୁମ ଘର କଥା ମୁଁ ଏଟା ଖାଇବି, ସେଟା ଖାଇବି।
ନାଇଁ, ଏଇଟା ତମ ବାହାର କଥା, ଘର କଥା କିଏ କହିଲା? ଏ କିଚେନଟା ଏବେ ମୁଁ ବୁକ୍ କରିଛି ମୋ ପାଇଁ ହେଲା।
କରି ତ।
ମାନେ ଏମିତି କ'ଣ, ମାନେ ମହୁଲି ଫହୁଲି ଢୋକେ ମାରିଦେଇକି ହେଇଛ ନା କ'ଣ ସକାଳୁ ସକାଳୁ? ସକାଳୁ ସକାଳୁ ଭାଇନା ଆଜି ମହୁଲି ମାରିକିନା ଆସିଛନ୍ତି। ଦେଖନ୍ତୁ, ଦିବ୍ୟ ଦର୍ଶନ କରନ୍ତୁ। ଆଜି କିଛି ଗୋଟେ ନୂଆ ହେଇଗଲା ନା? ମାନେ ମତେ ଲାଗୁଛି ବର୍ଷେ ପରେ ତମେ ଆଜି ବ୍ଲଗରେ ଆସିଛ।
Hi, good morning, friend.
ଉଫ୍, ମାନେ କିଏ ଦେଖନ୍ତୁ, ଦେଖ ଦେଖ ଟିକେ କାଟିକି ତା ଭିତରୁ କେମିତି କଢା ହଉଛି।
Very long, ଦେଖ, very long time after back.
Seriously?
Yes.
Yes.
So very feeling time.
ଇସ୍, କଣ କଲ? ସତରେ ତମ ଫିଲିଙ୍ଗସ୍ ବୋଲି କିଛି ଅଛି?
Yes. Yes. ଆଉ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ?
ହଁ, ଯାଆନ୍ତୁ ଟିକେ ଧରିକି କଥା ହେଇଯାଆନ୍ତୁ, ମୁଁ ଟିକେ କାମ କରୁଛି।
ଶୁଭ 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 ସକାଳ ସାଙ୍ଗମାନେ।
ଯୋ ଯୋ ଯୋ।
ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ବର୍ତ୍ତମାନ ନିଦରୁ ଉଠିଲି।
ହଁ, ମୁଁ ଏବେ ନିଦରୁ ଦିଲ ଗାର୍ଡେନ ଗାର୍ଡେନ।
ଆଜି ପୁରା ଆଜି ପୁରା ସାଙ୍ଘାତିକ ଭଳିଆ ନିଦ।
ଇସ୍, କଣ ପାଇଁ ଏତେ ନିଦ? କହି ହବନି।
Because yesterday is Sunday, today is Monday.
O
So
okay, ତମେ ଯାହା କହିବ ଆଉ ସମସ୍ତେ ତାହା ଶୁଣିବେ ଆଉ ନା କଣ?
ଆଉ ଅପା କ'ଣ କରୁଛନ୍ତି ଦେଖିଲେ ତ ସମସ୍ତେ। ଏକଲା ଆଜି ଏକୁଟିଆ, ମାନେ ଆଜି ରୋଷେଇବାସ ସବୁ କରୁଛନ୍ତି। ମୋ ଉପରେ ପୁରା ରାଗିକି ଖେମ୍ପା ପୁରା।
ନାଇଁ ନାଇଁ, ସିରିୟସଲି ସାଙ୍ଗମାନେ, ମୁଁ ଜମା ରାଗିନି। କାହିଁକି ନା ଶୋଇଥିଲେ, ଗୋଟେ ମଣିଷ ଶୋଇଥିଲେ, ମୁଁ ତାକୁ କାହିଁ ଏତେ ଡିଷ୍ଟର୍ବ କରିବି?
ଆଉ ମୁଁ
ଆଜି 2-3 ଡେଜ୍ ହେଇଗଲା ତମ ଡିଷ୍ଟର୍ବ ହଉନି। ତାର ଘରୁ ଆସିଲା ପାଖରୁ ତ ଜମା ନୁହଁ, ସତ ମାନ।
ବର୍ତ୍ତମାନ ଡ୍ୟୁଟି ଯିବା ପାଇଁ ଟାଇମ୍ ହେଇଗଲାଣି। ଆଉ ସାଙ୍ଗମାନେ,
ତମକୁ ସାଙ୍ଗମାନେ କେହି ଧରିକି ରଖିନାହାନ୍ତି, ତମେ ଯାଅ।
ଆକ୍ଚୁଆଲି ସିରିୟସଲି ବହୁତ ଦିନ ହେଲା ମୁଁ ବ୍ଲଗ୍ରେ ଆସୁନି। ଦିଦି ବି କହୁଛନ୍ତି ଯେ ତମେ ଆସୁନ, ତମେ ଆସୁନ। ମୋର ତ ଟାଇମ୍ ହେଉନି, ଆଉ କ'ଣ କରିବା? ଏଥର ଆସିବା।
ତାପରେ ରାତିରେ ଆସିଲା ପରେ ଯଦି ବି ବନେଇଥାନ୍ତି, ସେଥିରେ ଆଉ ଦେଖିବା ଲାଇଫରେ ମଣିଷଟା ରୁହନ୍ତିନି।
ହଉ ଏଥର
ସେଇଥିପାଇଁ ମୁଁ କେବଳ କରେ।
ହଉ ଦିଦି, ହଉ ସାଙ୍ଗମାନେ, ମୁଁ ରହିଲି। ମୋ କାମ ବହୁତ ଅଛି। ମୁଁ ନିତ୍ୟକର୍ମ ମୋର ସାରିକି ମୁଁ ପୂଜା
ଓକେ, ମୋତେ ତ ଏଇ ସକାଳୁ ଗୁଡ୍ ମର୍ଣ୍ଣିଂ କହିନ, ଫ୍ରେଣ୍ଡସ୍ ମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଛ। ମୋତେ କୁହ, ଗୁଡ୍ ମର୍ଣ୍ଣିଂ କୁହ।
ଆଉ Good morning, good morning.
ମୋତେ କୁହ good morning. କେମିତି ଗୁଡ୍ ମର୍ଣ୍ଣିଂ? ଏମିତି କଣ ମୁହଁରେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ?
ଜବରଦସ୍ତ ଗୁଡ୍ ମର୍ଣ୍ଣିଂ।
ଏଇଟା କୋଉ ଟାଇପ୍ର ଗୁଡ୍ ମର୍ଣ୍ଣିଂ ତମର, ମୁଁ ବୁଝିପାରୁନି। ଆଁ, ଏବେ ଚାଲିଛି ରୋଷେଇ। ପିଆଜ ପଡ଼ିକି ଏଥିରେ ତେଲ ଟିକେ ଦେଇକି ପିଆଜ ପକେଇ ଭଜା ହେଉଛି। ତାପରେ ଅଦା ରସୁଣ ପେଷ୍ଟ ପକେଇବି। ଅଦା ରସୁଣ ପେଷ୍ଟ ପକେଇଲା ପରେ, ଅଦା ରସୁଣ ପେଷ୍ଟ ଟିକେ ଭଲରେ କଷି ହେଇଗଲା ପରେ ଟମାଟୋ ପକେଇବି। ଟମାଟୋ କଷି ହେଇଗଲା ମାନେ ଦେଖେଇ ହଉନି ଏକୁଟିଆ ଏମିତି ଗୋଟେ ହାତରେ ମୋବାଇଲ, ମାନେ ଗୋଟେ ହାତରେ, ଗୋଟେ ସାଇଡ଼ରେ ଭାତ ଅଛି, ଏ ସାଇଡ଼ରେ ପୁଣି ତରକାରୀ ବସିଛି। ତାପରେ ଦେଖେଇ ହଉନି, ସେଇଥିପାଇଁ ମୁଁ ଆପଣମାନଙ୍କୁ କହିଦେଉଛି। ଏମିତି ଏମିତି କରନ୍ତୁ, ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ଆଉ ତାପରେ ମୋତେ ବି ଦେଖେଇବେ ଆପଣମାନେ କେମିତି କରୁଛନ୍ତି। ମୁଁ ତ ଦେଖେଇ ପାରୁନି, ଆପଣମାନେ ମୋତେ ଦେଖେଇବେ ଆଉ କେମିତି କ'ଣ ରୋଷେଇ କଲେ। ଏବେ ଭାତ ଦେଖିବା, ଭାତଟା ହେଇସାରିଲାଣି ବୋଧେ। ଭାତ କ'ଣ ହଉନି ଆଜି? ପାଣି ଲାଗିବ ନା କ'ଣ ଲାଗୁଛି? ଟିକେ ପାଣି ଲାଗିବ, ସିରିୟସଲି ଟିକେ ପାଣି ଲାଗିବ। ଚାଉଳ ଆଜି ଟିକେ ମୁଁ ଏକ୍ସଟ୍ରା ନେଇଛି, ସେଇଥିପାଇଁ ଲାଗୁଛି ଟିକେ ପାଣି ଲାଗୁଛି। ଆଉ
ବର୍ଷା ହେଇନି ରାତିରେ?
ବର୍ଷା ନା ଆଉ କିଛି, ତମ ଏପଟେ ପୁଣି ବର୍ଷା।
ଗାଡ଼ି ଜରି ପବନରେ କ'ଣ ପାଣି ପଡୁଛି?
ପାଣି ପଡୁଛି ସେଟା। ଆଣ୍ଟି ମର୍ଣ୍ଣିଂରେ ପାଣି ଦେଇକି ଏଗୁଡ଼ା ପାଣି ଛିଟୁଥିଲେ, ପାଣି ଛିଞ୍ଚିକି ଏଗୁଡ଼ା ଝାଡ଼ୁ ମାରୁଥିଲେ ବୋଧେ, ଆଉ ସେଇଥିପାଇଁ। ବର୍ଷା କୋଉଠି ତମର ହବ? ବର୍ଷା ଏ ଜୀବନରେ ଚେନ୍ନାଇର କେବେ ବର୍ଷା ହିଁ ହବନି ହେଲା। ଚେନ୍ନାଇରେ କେବେ ବି ବର୍ଷା ହବନି। ଦେଖେଇଲି, ହେଇ ଦେଖେଇଲି, ଦେଖାଯାଉନି, ଦେଖାଯାଉନି, ଦେଖାଯାଉନି। ଏବେ ସାର୍ ବାହାରିଛନ୍ତି ଗାଧେଇବାକୁ। ଦେଖନ୍ତୁ ମର୍ଣ୍ଣିଂ ଟାଇମ୍ର ଦୃଶ୍ୟ, ଏମିତି କେବେ ଦେଖିଛନ୍ତି କି? ଦେଖନ୍ତୁ ଆପଣ, ସକାଳୁ ସକାଳୁ ଉଠିକି ବ୍ରସ୍ କରୁଛନ୍ତି। ରୋଷେଇ ହଉ ନ ହଉଣୁ ବ୍ରସ୍। ବେବି, ବେବି, ଶାଗ ଆସିଛି ମୋଟୁ ଦୋକାନରେ, ଶାଗ ଯାଇକି ନେଇ ଆସିଲ ଟିକେ, ଖାଇଲେ ହେଇଥାନ୍ତା। ଶାଗ ଆଜି ଟିକେ ବନେଇକି ଭଲ ହେଇଥାନ୍ତା। ଆପଣମାନେ ଦେଖିବେ ଗୋଟେ ଜିନିଷ, ସବୁଠୁ ସୁନ୍ଦର ଜିନିଷ ଦେଖିବେ। ମୁଁ କେତେ ଛୋଟ କଡ଼େଇରେ ମୁଁ ତରକାରୀ କରୁଛି, ବହୁତ ଛୋଟ, ବହୁତ। ଦେଖନ୍ତୁ, ମୁଁ ଏବେ ପିଆଜ ଭାଜୁଛି। ପିଆଜ ଭଜା ହେଇଗଲାଣି, ତାପରେ ଯିବି ଫ୍ରିଜରେ ଅଛି ଅଦା ରସୁଣ ପେଷ୍ଟ, ତାକୁ ଆଣିକି ପକେଇବି। ତାକୁ ଆଣି ପକେଇକି ଟିକେ କଷିବି। ପିଆଜ ପୁଣି ବେଶୀ ଟିକେ ହେଇଗଲେ, ସିଏ ଯେଉଁ ନାଲି ହେଇଗଲେ ଖରାପ। ଯେତିକି ଦରକାର ସେତିକି ଯଦି ନାଲି ହୁଏ ତାହେଲେ ଠିକ୍, ତାଠୁ ଯଦି ଅଧିକା ନାଲି ହେଇଯାଏ ତାହେଲେ ତରକାରୀରେ ଟେଷ୍ଟ କିଛି ରହିବନି। ସେଇଥିପାଇଁ ଯେତିକି ଦରକାର ମୁଁ ସେତିକି ହିଁ ପକାଉଛି। ବେଶୀ ମୋତେ ଭଲ ଲାଗେନି। ଏମିତିରେ ଗାଁରୁ ଆସିଲା ପରେ ମୋତେ କାହିଁ ଲାଗୁନି ଅଦା ରସୁଣ ମାନେ ତରକାରୀ ଖାଇଲା ଭଳି। ମୁଁ ତ ଅଦା ରସୁଣ, ପିଆଜ ରସୁଣ ଖାଇବାକୁ ମୋତେ ଇଚ୍ଛା ହେଉନି। କେବଳ ବାଧ୍ୟରେ ମୁଁ ଖାଲି ରୋଷେଇ କରୁଛି ସିନା, କିନ୍ତୁ ମୋତେ ପିଆଜ ରସୁଣ ତରକାରୀ ଆଦୌ ମୋତେ ଭଲ ଲାଗୁନି। ସବୁଠୁ ଭଲ ମୋତେ ଅଦା ଫୁଟଣ ତରକାରୀ ମୋତେ ବହୁତ ଭଲ ଲାଗେ। ଅଦା ପଞ୍ଚ ଫୁଟଣ ଯେଉଁ ତରକାରୀ ହୁଏ, ସେଇଟା ମୋତେ ବହୁତ ଟେଷ୍ଟି ଲାଗେ। ଏମିତିରେ ଏତେ ଚିଡ଼ଚିଡ଼ା ଲାଗୁଛି ଘରୁ ଆସିଲା ପରେ ରୋଷେଇ କରିବାକୁ, ଏଠି ଗାଁକୁ ପଳେଇ ଯିବାକୁ ସତରେ ଇଚ୍ଛା ହେଉଛି, କିନ୍ତୁ ଯାଇ ହେଉନି କେବଳ ଏଇ ଭାଇନାଙ୍କ ପାଇଁ। କିନ୍ତୁ ସେ ମୋ ଦୁଃଖ ବୁଝିପାରୁନାହାନ୍ତି, ସକାଳୁ ସକାଳୁ ମୋତେ ଟର୍ଚର୍ କରୁଛନ୍ତି, ରୋଷେଇ କରେ, ରୋଷେଇ କରେ। ଭାଇନାକୁ ସତରେ ରୋଷେଇ ଆସେ ଆସେନି। ମାନେ ମୁଁ ଯେତେବେଳେ ନଥିଲି, ପୁଅ ଯେତେବେଳେ ଦେହରେ ଥିଲା, ମୋ ପ୍ରେଗନେନ୍ସି ଟାଇମ୍ରେ ଭାଇନା ଆକ୍ଚୁଆଲି ରୋଷେଇ କରିକି ଖାଉଥିଲେ କି ତା କିଣିକି ଖାଉଥିଲେ, ସିଏ ହିଁ ଜାଣିଥିବେ। କିନ୍ତୁ କହୁଥିଲେ ମୁଁ ରୋଷେଇ କରୁଛି। ଆଉ ବି କହୁଥିଲେ ବି ଯେ ମୁଁ ଯେତେବେଳେ ଘରେ ମର୍ଣ୍ଣିଂରେ ରୋଷେଇ କରିବାକୁ ବସେ, ଭାଇନା ସେତେବେଳେ କଲ୍ କରନ୍ତି, ମୋତେ ପଚାରନ୍ତି କ'ଣ ପକେଇବି କ'ଣ ନାହିଁ, ମାନେ ମସଲା କ'ଣ ପକେଇବି କ'ଣ ନାହିଁ, କେଉଁ ତରକାରୀ କଲେ ଜଲ୍ଦି ହେବ, ଏମିତି ପଚାରନ୍ତି। ଓକେ ଫ୍ରେଣ୍ଡସ୍ ମାନେ, ବହୁତ ସାରା ମୁଁ କଥା ହେଇଗଲି, 19 ମିନିଟ୍ 20 ମିନିଟ୍ ହେବାକୁ ଯାଉଛି, ଆପଣମାନଙ୍କ ସହ ମୁଁ କଥା ହେଇଗଲି। ଆଉ ବେଶୀ କଥା ହେବିନି, ଆପଣମାନଙ୍କର ବେଶୀ ଟାଇମ୍ ମୁଁ ନେବିନି, ଆପଣମାନେ ବହୁତ ବୋର୍ ହେଇଯିବେ। ଆଉ ବୋର୍ ହେଇକିନା କହିବେ, ଦିଦି କ'ଣ ଏତେ ଗପୁଛନ୍ତି, ଏତେ ଗପଟା ଭଲ ନୁହଁ। ତାଙ୍କର ଏତେ ଗପଟା ବି ଭଲ ନୁହଁ। ଆଉ ବି କିଛି ଥାଉ, ଆପଣମାନଙ୍କ ସହ ପରେ ସେୟାର କରିବି ନେକ୍ସଟ ଭିଡ଼ିଓରେ। Till then, take care, bye bye and next ଭିଡ଼ିଓକୁ ଆପଣମାନେ ୱେଟ୍ କରିଥାନ୍ତୁ।